ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରାଚୀନ କାଳର କଥା। ବୋଧିସତ୍ତ୍ୱ ଗୋଟିଏ ରାଜ୍ୟରେ ମାଛରଙ୍ଗା ଚଢ଼େଇ ହୋଇ ଜନ୍ମଗ୍ରହଣ କଲେ। ସେ ରାଜ୍ୟର ଲୋକମାନେ ଦୟାଳୁ, ପର ଦୁଃଖରେ ଦୁଃଖୀ ହୁଅନ୍ତି। କେହି ଭୋକିଲା ହୋଇ କାହାରି ଦୁଆରୁ ଫେରନ୍ତି ନାହିଁ। କଥାରେ କହନ୍ତି, ସେମାନେ ଚଢ଼େଇ ପେଟର ଦୁଃଖ ମଧ୍ୟ ବୁଝିପାରନ୍ତି। ସେହି ରାଜ୍ୟରେ ଜୀବଜନ୍ତୁଙ୍କର କିଛି ଅଭାବ ନଥାଏ। ଲୋକଙ୍କର ଅମାରରେ ଫସଲ ଭରପୁର, ଜଙ୍ଗଲରେ ଫଳ ଫୁଲ ଯାହାକୁ ଯେତେ। ସବୁଦିନ ସମାନ ଯାଏ ନାହିଁ। ରାଜ୍ୟରେ ଅଚାନକ ବର୍ଷା ହେଲା ନାହିଁ, ଚାରିଆଡ଼େ ହାହାକାର ପଡ଼ିଗଲା। ଚାଷ ବିଲ ଶୁଖି ଫାଟିଗଲା। ବର୍ଷା ଅଭାବରେ ପୋଖରୀ ଗାଡ଼ିଆ ଶୁଖିଗଲା। ଜଙ୍ଗଲର ଶ୍ରୀ ତୁଟିଗଲା। ଘରେ ଘରେ ଅଭାବ ଲାଗି ରହିଲା। ଖାଇବାକୁ ମିଳିଲା ନାହିଁ। ନିଜର ତ ଖାଇବାକୁ ନାହିଁ, ଜୀବଜନ୍ତୁଙ୍କୁ କିଏ ଆଉ ଖାଇବାକୁ ଦେବ? ଖାଇବାକୁ ନ ପାଇ ଅନେକ ଜୀବଜନ୍ତୁ ମୃତ୍ୟୁବରଣ କଲେ। ମାଛରଙ୍ଗା ଚଢ଼େଇ ରୂପରେ ବୋଧିସତ୍ତ୍ୱ ଯେଉଁ ଗଛରେ ବସା ବାନ୍ଧି ରହିଥିଲେ, ତାଙ୍କ ପଡ଼ୋଶୀ ଭାବରେ ଥିଲେ ଦୁଇ ଜଣ କୁଆ ଦମ୍ପତି। ଦିନେ ବୋଧିସତ୍ତ୍ୱ କୁଆ ଦମ୍ପତିକୁ କହିଲେ, ଚାଲ ଏ ସ୍ଥାନ ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଯିବା। ସେଠାରେ ମରୁଡ଼ି ନଥିବ, ଖାଦ୍ୟ ପ୍ରଚୁର ମିଳୁଥିବ, ଆମେ ଖାଇ ପିଇ ସୁଖରେ ରହିବା। ଏଠାରେ ଆଉ କିଛି ଦିନ ରହିଲେ ମରଣ ହିଁ ସାର ହେବ। ଉଡ଼ି ଉଡ଼ି ସେମାନେ ଅନେକ ଦୂରରେ ଆଉ ଗୋଟିଏ ରାଜ୍ୟରେ ଯାଇ ପହଞ୍ଚିଲେ। ଆଗରେ ଦେଖାଗଲା ଗାଁଟିଏ। ପାଖକୁ ଲାଗି ଜଙ୍ଗଲ ପାଖରେ ଗୋଟିଏ ବଡ଼ ଜଳାଶୟ, ପ୍ରଚୁର ପାଣି, ବହୁତ ଗଭୀର। କଥାରେ କହନ୍ତି ହାତୀ ବୁଡ଼ିଯିବ। ଜଳାଶୟରେ ପ୍ରଚୁର ମାଛ। ମାଛରଙ୍ଗା ଚଢ଼େଇର ଆଉ ଅଭାବ କ'ଣ? ଦିନଯାକ କୁଆ ଦୁଇ ଜଣ ଖାଦ୍ୟ ଖୋଜିବାରେ ଲାଗି ପଡ଼ନ୍ତି। କେଉଁଦିନ ପେଟ ପୂରେ ତ କେଉଁଦିନ ଅଧା ପେଟ। କିନ୍ତୁ ପଡ଼ିଶା ଗଛରେ ମାଛରଙ୍ଗା ଚଢ଼େଇ ଅତ୍ୟନ୍ତ ଆନନ୍ଦରେ ଥାଏ, ମାଛ ଧରି ଖାଏ। ଆଉ ଅଭାବ କ'ଣ? କାଉ ଦମ୍ପତି ଗଛ ଡାଳରେ ଥାଇ ସବୁ ଦେଖନ୍ତି। ମାଛରଙ୍ଗା ପକ୍ଷୀଟି କେଡ଼େ ସୁନ୍ଦର ବୁଡ଼ଟାଏ ପକାଇ ମାଛ ଧରି ଆଣୁଛି। ଡେଣା ଝାଡ଼ିଦେଲେ ପାଣି ସବୁ ଖସି ପଡ଼ୁଛି। ଦିନଯାକ ତାର ମାଛ ଆହାର। ଦିନେ ପୁରୁଷ କୁଆଟି ମାଛରଙ୍ଗା ପାଖରେ ପହଞ୍ଚି କହିଲା, ମୋତେ ତୁମର ସେବକ କରି ରଖ। ମୁଁ ତୁମର ବସା ସଫାସୁତୁରା କରିଦେବି। ଯାହା ବୋଲ ବତାଇବ କରିବି। ମୋର ପରିଶ୍ରମ ପାଇଁ ମୋତେ ମାଛ ଖାଇବାକୁ ଦେବ। ଏଣିକି କୁଆ ଦମ୍ପତିଙ୍କର ଆନନ୍ଦ ଦେଖେ କିଏ? ଖାଦ୍ୟ ଖୋଜିବା ପାଇଁ ଆଉ ବୁଲିବାକୁ ପଡ଼ିଲା ନାହିଁ। ମାଛରଙ୍ଗା ଚଢ଼େଇ ପ୍ରଚୁର ମାଛ ଧରେ। ତାର ଯାହା ଆବଶ୍ୟକ ରଖି ବାକି ସବୁତକ କୁଆକୁ ଦେଇଦିଏ। କୁଆ ଦୁଇ ଜଣ ଆନନ୍ଦରେ ଖାଇ ଦିନ କାଟନ୍ତି। ଏମିତି ଅନେକ ଦିନ ଚାଲିଗଲା। ପୁରୁଷ କୁଆଟି ମାଛରଙ୍ଗା ଚଢ଼େଇର ସେବା କରୁଥାଏ। ହଠାତ୍ ତାର ମନରେ ଅଭିମାନ ଆସିଲା। ସେ ବିଚାରିଲା, ମାଛରଙ୍ଗା ପରି ମୁଁ ମଧ୍ୟ ଗୋଟିଏ ପକ୍ଷୀ। ତାର ଥଣ୍ଟ ଅଛି, ମୋର ମଧ୍ୟ ଅଛି। ତାର ପକ୍ଷ ଅଛି, ମୋର ମଧ୍ୟ ଅଛି। ସେ ଉଡ଼ିପାରେ, ମୁଁ ମଧ୍ୟ ଉଡ଼େ। ସେ କେଉଁ ହିସାବରେ ମୋ ଠାରୁ ଅଧିକ ଯେ ମୁଁ ତାର ସେବା କରିବି? ନା, ଆଉ ଏ କଥା ହେବ ନାହିଁ। ଏହା ବିଚାରି ପୁରୁଷ କୁଆ ମାଛରଙ୍ଗା ଚଢ଼େଇ ବସାରେ ଅପେକ୍ଷା କରିଥାଏ। ମାଛ ଧରି ମାଛରଙ୍ଗା ଫେରି ଆସିଲା। ଦେଖିଲା ତାର ବସାଟି ଆଦୌ ସଫା ହୋଇନାହିଁ, ବଡ଼ ଅପରିଷ୍କାର ହୋଇଛି। ସେ ହଠାତ୍ କିଛି ବୁଝିପାରିଲା ନାହିଁ। ଗଛ ଡାଳରେ କୁଆଟି ଚୁପ୍ ହୋଇ ବସି ରହିଛି। ମାଛରଙ୍ଗା ଚଢ଼େଇ କୁଆକୁ ପଚାରିଲା, କିରେ, ଆଜି ତୋର କ'ଣ ହେଇଛି? ଚୁପ୍ ହୋଇ ବସିଛୁ କାହିଁକି? ଆଜି ମୋର ବସା କାହିଁକି ସଫା କରିନାହୁଁ? ପୁରୁଷ କୁଆଟି କହିଲା, ଆଜିଠାରୁ ଏ କାମ ମୋ ଦ୍ୱାରା ହୋଇପାରିବ ନାହିଁ। ମୁଁ ତୋର ସେବକ ହୋଇ ନିଜକୁ ଛୋଟ କରିଦେଇଛି। ମୁଁ ତୋଠାରୁ କେଉଁ ଗୁଣରେ କମ୍? ମୁଁ ମଧ୍ୟ ଏଣିକି ନିଜେ ପୋଖରୀରେ ବୁଡ଼ି ମାଛ ଧରି ଆଣିବି। ଆମେ ଦୁଇ ପ୍ରାଣୀ ସୁଖରେ ଚଳିବୁ। ପରର ଅଧୀନ ହେବା ବଡ଼ ଅପମାନ କଥା। ମାଛରଙ୍ଗା ଚଢ଼େଇ ଧୀର ସ୍ଥିର ହୋଇ ସବୁ ଶୁଣିଲା। କୁଆ ମନର ଅହଙ୍କାର ମଧ୍ୟ ଜଳ ଜଳ ଦେଖାଗଲା। ସେ ତାକୁ ସାବଧାନ କରିଦେବା ପାଇଁ କହିଲା, ଦେଖ କୁଆ ଭାଇ, ତୋର ଯଦି ମନ ହେଉନାହିଁ ତେବେ ଆଜିଠାରୁ ମୋର କାମ ବନ୍ଦ ରହୁ। ମୁଁ ତୋତେ ଡାକିନଥିଲି, ତୁ ଆଗଭର ହୋଇ ମୋର ସେବା କରିବା ପାଇଁ ଧାଇଁ ଆସିଥିଲୁ। ତାର ବିନିମୟରେ ତୋତେ ମୁଁ ପ୍ରଚୁର ମାଛ ଖାଇବାକୁ ଦେଉଥିଲି। ଯାହା ହେଲେ ମଧ୍ୟ ଆମେ ଦୁହେଁ ପଡ଼ୋଶୀ। ଏତେ କାଳ ପାଖାପାଖି ରହିଲେଣି, କେତେ ଦୁଃଖ ସୁଖର ସାଥୀ ଆମେ। ମୁଁ ତୋର ଭଲ ପାଇଁ କହୁଛି। ତୁ ପୂର୍ବ ପରି ଚାଳକୁ ଚାଳ ଉଡ଼ି ଖାଦ୍ୟ ସଂଗ୍ରହ କରିବୁ, ବାରଣ ନାହିଁ। ମାତ୍ର କେବେ ହେଲେ ମୋ ପରି ପାଣିରେ ବୁଡ଼ି ମାଛ ଧରିବା ପାଇଁ ଚେଷ୍ଟା କରିବୁ ନାହିଁ। ଏ ପର୍ଯ୍ୟନ୍ତ ପୁରୁଷ କୁଆଟି ଚୁପ୍ ହୋଇ ସବୁ ଶୁଣୁଥିଲା। ମାଛରଙ୍ଗାର ଉପଦେଶ ତା ମନକୁ ପାଇଲା ନାହିଁ। ସେ ମଧ୍ୟ ତାରି ପରି ଚଢ଼େଇଟିଏ। ମାଛରଙ୍ଗା ଯଦି ପାଣିରେ ବୁଡ଼ି ମାଛ ଧରି ଆନନ୍ଦରେ ଖାଉଛି, ମୁଁ କାହିଁକି ସେ ଆନନ୍ଦରୁ ବଞ୍ଚିତ ହେବି? ପୁରୁଷ କୁଆଟି ଭାବିଲା, ମାଛରଙ୍ଗା ବୋଧହୁଏ ସ୍ୱାର୍ଥପର ହୋଇ ଏପରି କହୁଛି। ତା ପୋଖରୀ ମାଛରେ ମୁଁ କାହିଁକି ଭାଗିଦାର ହେବି? ଏଥିପାଇଁ ସେ ବୋଧହୁଏ ମୋତେ ମାଛ ଧରିବା ପାଇଁ ମନା କରୁଛି। ସେ ପୁନର୍ବାର ମାଛରଙ୍ଗାକୁ କହିଲା, ପୋଖରୀରେ ବୁଡ଼ି ମୁଁ ଅଲବତ ମାଛ ମାରିବି। ତୁ ମନା କରିବାକୁ ମୋତେ କିଏ? ଏଇ ପୋଖରୀରେ ତୋର ଯେତିକି ଦାବି, ମୋର ମଧ୍ୟ ସେତିକି ଅଧିକାର। ମାଛରଙ୍ଗା କହିଲା, କୁଆ ଭାଇ, ତୁମେ ମୋତେ ଭୁଲ ବୁଝ ନାହିଁ। ତୁମେ ମୋର ପଡ଼ୋଶୀ। ତୁମର ଭଲ ଚିନ୍ତା କରିବା ମୋର କର୍ତ୍ତବ୍ୟ। ତୁମ ଜାତିର ପକ୍ଷୀ ପାଣିରେ ବୁଡ଼ିକି ମାଛ ଧରନ୍ତି ନାହିଁ। ଏଥିପାଇଁ ସେମାନେ ଜନ୍ମ ହୋଇନାହାନ୍ତି। ପ୍ରଭୁ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାର ଶକ୍ତି ଦେଇଛନ୍ତି। ସେହି କ୍ଷମତା ବଳରେ ଆମେ ପ୍ରତିଦିନ କାର୍ଯ୍ୟ କରିଥାଉ। ଏହାର ଅନ୍ୟଥା ହେଲେ ବିପଦ ଅବଶ୍ୟମ୍ଭାବୀ। କୁଆ କାହିଁକି ଏହି ଉପଦେଶ ଶୁଣିବ? ସେ ଭ୍ରୂକ୍ଷେପ କଲା ନାହିଁ। ସେ ମଧ୍ୟ ଦେଖାଇଦେବ ମାଛରଙ୍ଗାଠାରୁ କୌଣସି ଗୁଣରେ ସେ କମ୍ ନୁହେଁ। ମାଛରଙ୍ଗା ପୋଖରୀ ଉପରକୁ ଉଡ଼ିଗଲା ବୁଡ଼ ପକାଇ ମାଛ ଧରିବ ବୋଲି। ପୁରୁଷ କୁଆ ମଧ୍ୟ ତାର ପଛେ ପଛେ ଗଲା। ମାଛରଙ୍ଗା ଯେତେ ମନା କଲେ ମଧ୍ୟ ପୁରୁଷ କୁଆ ଶୁଣିଲା ନାହିଁ। ସେ ଅବିକଳ ମାଛରଙ୍ଗା ପରି ଗଭୀର ଜଳରେ ଡୁବ ଦେଲା।
ପାଣି ଭିତରେ ଅନେକ ତଳକୁ ଚାଲିଗଲା। ପାଣି ଭିତରେ କେତେ ପ୍ରକାର ଲଟା ମାଡ଼ିଥାଏ। କୁଆର ଗୋଡ଼ ଛନ୍ଦି ହୋଇଗଲା। ଖସି ଆସିବ ବୋଲି ସେ କେତେ ଛାଟିପିଟି ହେଲା, ମାତ୍ର ତାହା ହେଲା ନାହିଁ। ନିଜର ଅହଙ୍କାର ଯୋଗୁଁ ତାର ପ୍ରାଣହାନି ହେଲା। ଅନେକ ବେଳ ପର୍ଯ୍ୟନ୍ତ ପୁରୁଷ କୁଆଟି ବସାକୁ ନ ଫେରିବାରୁ ସ୍ତ୍ରୀ କୁଆଟି ଅଥୟ ହେଲା। କେବେ ହେଲେ ଏପରି ବିଳମ୍ବ ହୁଏ ନାହିଁ। ସେ ମଧ୍ୟ ଭୋକରେ ଆଉଟୁ ପାଉଟୁ ହେଉଛି। ପୁରୁଷ କୁଆର ଖବର ଜାଣିବା ପାଇଁ ସ୍ତ୍ରୀ କୁଆଟି ମାଛରଙ୍ଗା ବସାରେ ଯାଇ ପହଞ୍ଚିଲା। ମାଛରଙ୍ଗା ସେତେବେଳେ ଖାଇ ବସିଥାଏ। ସ୍ତ୍ରୀ କୁଆଟି ପଚାରିଲା, ମୋ ପୁରୁଷ କୁଆର ଖବର ଜାଣିଛ? ଆଜି କାହିଁକି ଏତେ ବିଳମ୍ବ ହେଲାଣି ଫେରିବା ପାଇଁ? ମାଛରଙ୍ଗା କହିଲା, ଆଉ ତୋର ପୁରୁଷ କୁଆ ଫେରିବ ନାହିଁ। ସେ ଆଜି ଅହଙ୍କାରରେ ଅନ୍ଧ ହୋଇଯାଇଥିଲା। ମୋର ଉପଦେଶ ଶୁଣିଲା ନାହିଁ। ମୋ ପରି ପାଣିରେ ବୁଡ଼ ଦେଇ ମାଛ ଧରିବ ବୋଲି ଚେଷ୍ଟା କଲା। ପରିଣାମରେ ତାର ଜଳ ସମାଧି ହୋଇଗଲା। ଏହା ଶୁଣି ସ୍ତ୍ରୀ କୁଆଟି କାନ୍ଦ କାନ୍ଦ ହୋଇ ନିଜ ବସାକୁ ଫେରିଲା। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।